ବିଜ୍ଞାନ ଉପରେ ବିଶ୍ୱାସ କରୁଥିବା ବେଳେ କିନ୍ତୁ ଏମିତି ଏକ ଗାଁ ଅଛି, ଯେଉଁଠି ଆଜିକା ଯୁଗରେ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଧରି ବହୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚି ରହିଛି ଏହି ଏକ ଗାଁ। ଏହି ଗାଁ ହେଉଛି ଆମର ନେକରାଗଣ୍ଡ। ଏହି ନେକରାଗଣ୍ଡ ଗାଁ ବାଇଶିପଲ୍ଲୀ ଅଭୟାରଣ୍ୟ ମଧ୍ୟରେ ରହିଛି, ଯାହା ଏଇ ମୌଳିକ ସୁବିଧା ପାଇଁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଏହି ମୌଳିକ ସୁବିଧାକୁ ବିକାଶର ବାଟକୁ ଓଗାଳୁଛି ବାଟରେ ପଡ଼ୁଥିବା ଏହି ବାଇଶିପଲ୍ଲୀ ଅଭୟାରଣ୍ୟ। ଆସନ୍ତୁ ବୁଝିବା ଏହି ନେକରାଗଣ୍ଡା ଗାଁର ବାସୀମାନେ କେତେ ଦୁଃଖରେ ରହୁଛନ୍ତି ଏବଂ କିପରି ତାଙ୍କର ସେ ଭାଗ୍ୟକୁ ବଞ୍ଚେଇ ନେଇ ଚାଲିଛନ୍ତି, କିପରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଧରି ପିଇବା ପାଣି ପର୍ଯ୍ୟନ୍ତ ସମସ୍ୟା ଘେରରେ ଥାଇ ମଧ୍ୟ କିପରି ସେ ଜୀବନଯାପନ କରୁଛନ୍ତି। ଆଜ୍ଞା, ମୁଁ ଯେ ଆପଣଙ୍କୁ ପ୍ରଥମେ ଆପଣଙ୍କ ପାଖକୁ ଯିବି, ପଚାରିବି ଯେ ଆପଣ କିଭଳି ଭାବରେ, ଯେଉଁଭଳି ଭାବରେ ମୌଳିକ ସୁବିଧାଠୁ ବହୁ ଲୋକ ଆଜି ପର୍ଯ୍ୟନ୍ତ ବିଜ୍ଞାନ ଯୁଗରେ ପହଞ୍ଚିଲେଣି, କିନ୍ତୁ ଆପଣ ଏଭଳି ଦୁର୍ଦ୍ଦଶା ଭିତରେ ରହୁଛନ୍ତି, କିପରି ରହୁଛନ୍ତି? ଯିବା ପାଇଁ ରାସ୍ତାଟିଏ ନାହିଁ, ଆପଣ କିପରି ଚଳୁଛନ୍ତି ଏଠି?
ଆଉ କ'ଣ ଆଜ୍ଞା, ସେ କହନ୍ତି ଆଗରୁ ତ ପଢ଼ିଛୁ, ଏମିତି ହେଇ ଯିବା ଆସିବା ଚାଲିକିରି ଯାଉଛୁ, ଆଉ କ'ଣ କରୁଛୁ? ନହେଲେ ତ ସବୁ ପ୍ରକାର ଅସୁବିଧା।
କ'ଣ କ'ଣ ଅସୁବିଧା ଦେଇକି ଆପଣ ଭୋଗ କରୁଛନ୍ତି?
ରୋଡ଼, ମେନ୍ ରୋଡ଼ କଥା ଅସୁବିଧା, ତାପରେ ପାଣିରେ ଅସୁବିଧା, ଆଉ ତ ପଢ଼ାପଢ଼ି ସବୁ ପ୍ରକାର ତ ବାଟରେ ଅସୁବିଧା, ଆଉ କ'ଣ।
ଆପଣ ଶୁଣୁଥିଲେ, ଗ୍ରାମର ଜଣେ ପୁରୁଷ ବୟସ୍କ ବ୍ୟକ୍ତି କହୁଥିଲେ କିଭଳି ଅସୁବିଧା। ଆସନ୍ତୁ ବୁଝିବା। ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ପୁଣି ଶିକ୍ଷା ଉପରେ ଆପଣ କହିବେ, କେମିତି ଆପଣଙ୍କ ଛୁଆମାନଙ୍କୁ, ସ୍କୁଲଟେ ଗାଁରେ ନାହିଁ, କିନ୍ତୁ ଆପଣ କିପରି ସ୍କୁଲକୁ ଛୁଆମାନଙ୍କୁ କେତେ ବାଟ ନେଇକି ଛାଡ଼ୁଛନ୍ତି?
ସ୍କୁଲକୁ 2 କିଲୋମିଟର ନେଇ, 3.5 କିଲୋମିଟର ନେଇକିରି ଛାଡ଼ୁଛୁ। ସେଇଟା ଫେରେ ନେଇଯିବୁ, ଫେରେ ଆଣିବୁ। ତାପରେ ନାଳ ପଡ଼ୁଛି, ବର୍ଷା ଦିନରେ ଯାଇପାରୁନାହୁଁ, ନାଳ ଡେଇଁକିରି ଯାଇପାରୁନାହୁଁ କି ପିଲାମାନଙ୍କୁ ଛାଡ଼ି ହେଉନାହିଁ। ଆଉ କ'ଣ ସ୍କୁଲର କିଛି ସୁବିଧା ନାହିଁ। କିନ୍ତୁ ପାଣିର କଥା ବୋଇଲେ ପାଣିର ଏଇ ମାସରେ ପାଣିର ଆମକୁ ଅଭାବ, ବହୁତ ଅଭାବ। କିନ୍ତୁ ଅନୁରୋଧ କରିକି ଯଦି ଗୋଟେ ଆଉ ଗୋଟେ କୂଅଟେ ଯଦି ଦିଅନ୍ତେ ବୋଲିକି ସେଇଟା ଆମେ ଭାବୁଛୁ ଟିକେ ଉପକୃତ ହୁଅନ୍ତୁ।
ଗାଁକୁ ବିକାଶ ବାଟ କିଏ ଉଗାଳୁଛି ଅଭୟାରଣ୍ୟ?
ବାଟ ଫରେଷ୍ଟ ମାନେ ପାଣି ଆସୁଥିଲା, ଡିପାର୍ଟମେଣ୍ଟର ଅଟକି ଦେଇଛନ୍ତି। ସେଇଟା ପାଇଁ ଆମେ କରିଥିଲୁ, ଲାଗିଛୁ ଯେ ସେ ଅଟକି ଦେଇଛନ୍ତି। ଏଇଟା ତ ଅଟକିଛନ୍ତି, ରୋଡ଼ଟା ଅଟକିଛନ୍ତି, ରୋଡ଼ଟାକୁ ଆସୁନାହିଁ, ଆଉ ସେଥିପାଇଁ କିଛି ଆସିପାରୁନାହିଁ।
ରାସ୍ତା ମୁଖ୍ୟତଃ ଗାଁକୁ ଏକ ରାସ୍ତାଟିଏ, ଗୋଟେ ସାଇକେଲଟେ ଯିବା ପାଇଁ ଯେତେବେଳେ ରାସ୍ତା ନାହିଁ, ସେଥିପାଇଁ ବିକାଶ ମଧ୍ୟ ଏହି ଜାଗାରେ ଅଟକିକି ରହିଛି, ଯାହାଦ୍ୱାରା ଶିକ୍ଷା ଉପରେ ମଧ୍ୟ ଏହାର, ଛୋଟ ଛୋଟ ପିଲାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆହୁରି କିଛି ଗାଁର ପୁରୁଷ ଅଛନ୍ତି, ତାଙ୍କୁ ବୁଝିବା। ଆଜ୍ଞା, ସ୍ୱାସ୍ଥ୍ୟ ହିସାବରେ ପଚାରିବା, ମେଡିକାଲ ଆପଣ ଗଲେ କିପରି ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି?
ଚାଲିକରି ଆଜ୍ଞା ଯାଉଛୁ, ଆଉ ଖଟରେ ଯଦି ଅତି ସିରିୟସ୍ ହେଇଥିବ ଖଟରେ ନେଉଛୁ ତାଙ୍କୁ ବୋହିକରି 5 କିଲୋମିଟର ନେଉଛୁ, ତାପରେ ଅଟୋରେ କି କାହିଁରେ ବସରେ ନେଇକିରି ଯାଉଛୁ 10 ଗଲା ଆଉ।
ଗାଁରେ କେତେ ଗୋଟି ଲୋକ ଏଠି ଆପଣ ରହୁଛନ୍ତି, ପରିବାର ରହୁଛନ୍ତି, ଏଭଳି ଦୁର୍ଦ୍ଦଶା ଭିତରେ ରହୁଛନ୍ତି କେତେ ଗୋଟି?
50 ପରିବାର।
50 ପରିବାର ଆପଣ ଗାଁରେ ରହୁଛନ୍ତି, କିନ୍ତୁ ଯେତେବେଳେ ବି ଏଠି ମୌଳିକ ସୁବିଧା ଆପଣ କହିବାକୁ ଗଲେ ଗୋଟେ ଲୋକର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସଗୃହଠୁ ଆରମ୍ଭ କରି ଗମନାଗମନରେ ଦରକାର। କିପରି ଆପଣ ଏଭଳି ଭୋଗ ରହୁଛନ୍ତି? ଆଜି ପର୍ଯ୍ୟନ୍ତ ଦାବି କାହିଁ ସରକାରଙ୍କ ପାଖରେ କରିନାହାନ୍ତି?
ଆଜ୍ଞା, ଢେର କରିଛୁ, ଏଇଠି ସରପଞ୍ଚକୁ କହୁଛୁ, ବ୍ଲକକୁ ଯାଉଛୁ, କୋଉଟା ତ ହଉନା। ହଁ କରିଦେବୁ ବୋଲି କହୁଛନ୍ତି, ଯିଏ ଆଇଲେ ବି ନେତା ଫେତା ହଁ କରୁଛନ୍ତି, ଯୋଉଟାକୁ ହେଇଟା ଆଜ୍ଞା କଣ କରିବୁ?
ରାଜନୀତି ସମୟ ଆସିଲେ, ଭୋଟ ସମୟ ଆସିଲେ ଜନ ନେତାମାନେ ଆସନ୍ତି, ବିଭିନ୍ନ ପ୍ରକାର ଏହି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ଆମକୁ ଭୋଟ ଖଣ୍ଡେ ଦିଅ, ଆମେ ତୁମର ମୌଳିକ ସୁବିଧା ଆପଣ କରେଇଦେବୁ। କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ, ନେତାଙ୍କର ଦୃଷ୍ଟି ଏହି ଆଦିବାସୀ ଅଧ୍ୟୁଷିତ ଗାଁ ଉପରେ ପଡ଼ିନଥାଏ, ଯାହାଦ୍ୱାରା ଯେଉଁ ଲୋକମାନଙ୍କର କଥା କହିବାକୁ ଗଲେ ଦେହ ସୁହା ହୋଇଗଲାଣି କି ଆମେ ଏହିପରି ଭାବରେ ଦୁର୍ଦ୍ଦଶା ଭିତରେ ରହିବୁ ସିନା, କିନ୍ତୁ ଆଉ କାହାରିକୁ ଗୁହାରି କରିବୁ ନାହିଁ। କିନ୍ତୁ ଏବେ ମଧ୍ୟ ଆମେ ପୁରୁଖା ଲୋକଙ୍କଠୁ ଗାଁର ବୁଝୁଥିଲୁ ଯେ ଏବେ ଜିଲ୍ଲାପାଳଙ୍କର ଦୃଷ୍ଟି ଏହି ନେକରାଗଣ୍ଡ ଉପରେ ପଡ଼ିଛି ଏବଂ କିଛି ମୌଳିକ ସୁବିଧା ମଧ୍ୟ ସେମାନେ ପାଇବାକୁ ଆରମ୍ଭ କଲେଣି। ଦଶପଲ୍ଲା ନେକରାଗଣ୍ଡ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।